ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 23 ଡିସେମ୍ବର ଅର୍ଥାତ୍ ଶୁକ୍ରବାର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ କହିବୁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଆଜି ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। ଆଜି ହେଉଛି 23 ଡିସେମ୍ବର ଶୁକ୍ରବାର, 2022 ମସିହା ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି 3ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ପ୍ରତିପଦ ତିଥି ଆରମ୍ଭ ହେବ। ଆଜି ମୂଳା ନକ୍ଷତ୍ର ରାତି 1 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ରହିବ। ତା ସହିତ ଆଜି ଧନୁ 8 ଦିନ, ପୌଷ ଅମାବାସ୍ୟା, ବକୁଳ ଅମାବାସ୍ୟା ରହୁଛି। ଶୁଭ ସମୟ ସକାଳ 6ଟା 29ରୁ 7ଟା 12 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆଜି ଦିନର ତିଥି ନକ୍ଷତ୍ର। ଏ ତିଥି ନକ୍ଷତ୍ର ହିସାବରେ ଆମେ ଜାଣିବା କି ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ। ଯଦି କହିବା, ଆଜି ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ କାଫି ମଜବୁତ ରହିବା ପାଇଁ ଯାଉଛି ଆଉ ଧନ ପ୍ରାପ୍ତିର ଭଲ ଅବସର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ସମସ୍ତ ପ୍ରକାରରେ ଆଜି ସଜାଗ ରୁହନ୍ତୁ। କାମ କାର୍ଯ୍ୟକୁ ନେଇ ବହୁତ ଭଲ ପ୍ରଦର୍ଶନ କରିବାରେ ମଧ୍ୟ ଆଜି ଆପଣ ଚେଷ୍ଟା କରିପାରନ୍ତି। ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାରତା ଆସିବ। ଧନଧାନ୍ୟ ପ୍ରାପ୍ତିର ଉଦ୍ଦେଶ୍ୟର ଆଜି ପୂରଣ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ମଧ୍ୟ ବହୁତ ହି ପ୍ରସନ୍ନ ରହିବ। ଫ୍ରେଣ୍ଡସ୍, ଏହା ସହିତ ସମୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତିକୁ ନେଇକି ଆସୁଛି। ଆଜି ଆପଣ ନିଜ ଭିତରେ ଅଦ୍ଭୁତ ଉର୍ଜା ଏବଂ ଆତ୍ମବିଶ୍ୱାସକୁ ବିଶେଷ ଭାବରେ ଅନୁଭବ କରିବେ ତଥା ଆପଣଙ୍କର କାର୍ଯ୍ୟକ୍ଷମତାରେ ଲାଭ ପ୍ରାପ୍ତି ହେବ। ଯୁବାବର୍ଗଙ୍କୁ ବିଶେଷ ଭାବରେ କୌଣସି ମନ ମୁତାବକ କାର୍ଯ୍ୟ ବନିବା କାରଣରୁ ଖୁସି ପ୍ରାପ୍ତି ହେବ। ଆପଣ ଦ୍ୱିପ୍ରହରର ପରେ ପରିସ୍ଥିତି ବିଶେଷ ଭାବରେ ଆପଣଙ୍କ ସପକ୍ଷରେ ଯିବ, ଅନୁକୂଳରେ ରହିବ। ଦିନର ଆରମ୍ଭରୁ ହିଁ ଆପଣ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧିତ ରୂପରେଖା ମଧ୍ୟ ବନେଇ ପାରିବେ। ସନ୍ତାନଙ୍କ ତରଫରୁ ମଧ୍ୟ କୌଣସି ଶୁଭ ସମାଚାର ମିଳିବା କାରଣରୁ ବହୁତ ହି ଅଧିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିଛି ସମୟରୁ ଆପଣ ଆପଣଙ୍କ ଭିତରେ ଅଦ୍ଭୁତ ପରିବର୍ତ୍ତନ ଯାହା ବି ଅନୁଭବ କରୁଥିଲେ ତାକୁ ଦେଖିବେ। ଭିତରେ ଲୁଚି ରହିଥିବା ପ୍ରତିଭା ଆଉ ନଲେଜକୁ ଜାଣିବା ପାଇଁ ଅର୍ଥାତ୍ ତା'ର ପ୍ରୟୋଗ କରିବା ପାଇଁ ଏ ସମୟରେ କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ବହୁତ ଉଚିତ ପରିଣାମ ମଧ୍ୟ ବିଶେଷ ଭାବରେ ପ୍ରାପ୍ତ କରାଇବ। ଆଜି କୌଣସି କାର୍ଯ୍ୟରେ ଅପ୍ରତ୍ୟାଶିତ ଲାଭର ବିଶେଷ ଭାବରେ ସ୍ଥିତି ଆପଣଙ୍କ ପାଇଁ ବନୁଛି। ନିଜର କାମ ପ୍ରତି ଏକାଗ୍ର ଚିତ୍ତ ରୁହନ୍ତୁ। ସେଥିପାଇଁ କୌଣସି ଛୋଟ ଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ କୌଣସି କମ୍ପିଟିସନରେ ବିଶେଷ ଭାବରେ ସଫଳତା ପାଇବାର ପୁରା ସମ୍ଭାବନା ଆଜି ବନୁଛି। ଫ୍ରେଣ୍ଡସ୍, ଏ ସମୟରେ କରାଯାଇଥିବା ପରିଶ୍ରମର ଉଚିତ ପରିଣାମ ହାସଲ କରିବା ପାଇଁ କର୍ମ ପ୍ରାଧାନ୍ୟ ହେବାକୁ ଆପଣଙ୍କୁ ପଡ଼ିବ। ସେଥିପାଇଁ ନିଜ ଉର୍ଜାର ଆପଣ ଭରପୁର ବ୍ୟବହାର କରନ୍ତୁ। ଯଦି ପ୍ରପର୍ଟି ସମ୍ବନ୍ଧିତ କୌଣସି ଯୋଜନା ଆପଣ ବନଉଥିଲେ ତ ଆପଣ ତାର ବିଶେଷ ଭାବରେ ଫଳୀଭୂତ ହେବାର ସମ୍ଭାବନା ଆସିସାରିଛି। ତା ସହିତ ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ପୂର୍ବ କିଛି ସମୟରୁ ଯେଉଁ କାର୍ଯ୍ୟରେ ଆପଣଙ୍କର ରୋକାବଟ ଆସୁଥିଲା, ଏବେ ସେସବୁ କାର୍ଯ୍ୟ ପୂରା ହେବାର ବିଶେଷ ଭାବରେ ସମୟ ଆସିଯାଇଛି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ହାସିଲ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ପାରିବାରିକ ବିବାଦରୁ ଆଜି ଆପଣଙ୍କୁ ବଞ୍ଚି ରଖିବାର ପ୍ରୟାସ କରିବାକୁ ପଡ଼ିବ। ସମୟର ସହିତ ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବା ପାଇଁ ଟ୍ରାଏ କରନ୍ତୁ। ତେବେ ଘର ପରିବାରରେ ସୁଖ ଶାନ୍ତି ସମୃଦ୍ଧିର ଆପଣଙ୍କୁ ପ୍ରାପ୍ତ ହେବ ଆଉ ଘରେଲୁ ବିକାଶ ଆପଣଙ୍କର ହୋଇଯିବ। ମାତା ପିତାଙ୍କର ଖ୍ୟାଲ ରଖନ୍ତୁ। କୌଣସି ପ୍ରକାରର ସମସ୍ୟା ଆସିବା କାରଣରୁ ତାଙ୍କ ଖ୍ୟାଲ ଆପଣ ବିଶେଷ ଭାବରେ ରଖନ୍ତୁ। ଏହା ସହିତ ଏ ସମୟରେ ଭାବୁକତା ଏବଂ ଅଳସୁଆମି କାରଣରୁ ବନୁଥିବା କାମରେ ଆପଣଙ୍କର ବିଘ୍ନ ଆସିପାରେ। କୌଣସି ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ଯାଇପାରେ, ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କୁ ଭାରି ରକମର ନୁକସାନର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଅଧିକ ଭାବି ଚିନ୍ତିକି କରାଯାଉଥିବା କାମରେ କେତେ ଉପଲବ୍ଧି ମଧ୍ୟ ପଳାଇପାରେ। ଫ୍ରେଣ୍ଡସ୍, ଆୟ ସହିତ ଖର୍ଚ୍ଚର ସ୍ଥିତି ମଧ୍ୟ ଆପଣଙ୍କର ବନିବ। ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ବସ୍ତୁ କେଉଁଠି ଛାଡ଼ିକି ଭୁଲି ମଧ୍ୟ ଯାଇପାରନ୍ତି, ଅର୍ଥାତ୍ ଆପଣଙ୍କର ହଜି ଯାଇପାରେ। ସେଥିପାଇଁ କୌଣସି ପ୍ରକାରର ଭୁଲ କାମ ଆଜି କରନ୍ତୁ ନାହିଁ। ଦିଲ ଅପେକ୍ଷା ଦିମାଗରୁ ନିର୍ଣ୍ଣୟ ନିଅନ୍ତୁ।
ଭବିଷ୍ୟତର ଚିନ୍ତାକୁ ଛାଡ଼ିକି ବର୍ତ୍ତମାନର ଗତିବିଧି ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏପରି କରିବା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭପ୍ରଦ ସାବ୍ୟସ୍ତ ହେବ। କେବେ କେବେ ଆପଣଙ୍କର ସଙ୍କାଳୁ ପ୍ରବୃତ୍ତି ଆପଣଙ୍କର ଏବଂ ଅନ୍ୟଙ୍କର ପ୍ରୋବ୍ଲେମର କାରଣ ମଧ୍ୟ ବନିଯାଇପାରେ। ସେଥିପାଇଁ ନିଜର ବିଚାରକୁ ସକାରାତ୍ମକତା ବନେଇକି ରଖିବା ଅତି ଆବଶ୍ୟକତା ରହିଛି। ଆଜି କୌଣସି ପେମେଣ୍ଟ ଆପଣଙ୍କୁ କରିପାରେ, ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ଆପଣଙ୍କର ଟିକେ କମଜୋର ହୋଇଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍ଙ୍କ ସହିତ ଫ୍ୟାମିଲି ଗେଟ୍ ଟୁଗେଦର ହେବା ଚିନ୍ତାକୁ ଦୂର କରିକି ମନକୁ ଆପଣଙ୍କର ପ୍ରଫୁଲ୍ଲିତ କରିବ ତଥା ପରିବାରର ଲୋକ ମଧ୍ୟ ଖୁସି ରହିବେ। ଫ୍ରେଣ୍ଡସ୍, ଏହା ସହିତ ପରିବାରରେ କିଛି ବୈଚାରିକ ମତଭେଦ ରହିବ। ସେଥିପାଇଁ ଆପଣ ଆପଣଙ୍କର ବ୍ୟସ୍ତତା ସମୟରୁ କିଛି ସମୟ ପରିବାର ସହିତ ବ୍ୟତୀତ କରନ୍ତୁ। ପରିବାରର ବାତାବରଣ ଆଜି ସକାରାତ୍ମକ ରହିବ। ପ୍ରେମ ସମ୍ବନ୍ଧରେ ସାତ୍ତ୍ୱିକତା ବନେଇକି ରଖିବାର ଆବଶ୍ୟକତା ରହିଛି। ତାହା ସହିତ ପତି ପତ୍ନୀଙ୍କ ଭିତରେ ଭାବନାତ୍ମକ ତଥା ବିଶ୍ୱାସମତ ସ୍ଥିତି ରହିବ, ଯେଉଁ କାରଣ ପାଇଁ ଘର ପରିବାରର ବାତାବରଣ ଆପଣଙ୍କର ଖୁସି ଭରା ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜି ବ୍ୟବସାୟିକ ଗତିବିଧିରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ହି ଭଲ ରହିବ। ଏହା ସହିତ ଫ୍ରେଣ୍ଡସ୍, ଆଜି ବ୍ୟବସାୟିକ ଗତିବିଧି ଉପରେ କଡ଼ା ନଜର ରଖିବେ। ଭୁଲ କାରଣରୁ କାର୍ଯ୍ୟରେ ଆପଣଙ୍କର ବାଧା ଆସିପାରେ ଆଉ ଅପମାନଜନକ ସ୍ଥିତି ମଧ୍ୟ ଆପଣଙ୍କର ଉତ୍ପନ୍ନ ହେବାର ଆଶଙ୍କା ରହିଛି। ଚାକିରି ପେଶା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ, କୌଣସି ଅଧିକାରୀଙ୍କ ସହ ଆପଣଙ୍କର ସମ୍ବନ୍ଧ ଖରାପ ନ ହେଉ। ଆଜିର ଦିନ ପେମେଣ୍ଟ କଲେକ୍ସନ୍ କରିବା ଆଉ ମାର୍କେଟିଂ ପାଇଁ ବହୁତ ହିଁ ଶୁଭଦାୟକ ରହିବ, କାହିଁକି ନା ଅଟକିଥିବା ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସମସ୍ୟା ଆପଣଙ୍କର ସୁଧୁରିବ। ଚାକିରି ପେଶା ବ୍ୟକ୍ତିଙ୍କୁ ତାଙ୍କର ଉଚିତ ପରିଶ୍ରମର ଆଧାରରେ ଭଲ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଫ୍ରେଣ୍ଡସ୍, ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅଚାନକ ଘନିଷ୍ଠତା ହେବ ଏବଂ କୌଣସି ବଡ଼ ଅର୍ଡ଼ର ମିଳିବାର ସମ୍ଭାବନା ମଧ୍ୟ ଆପଣଙ୍କର ବନୁଛି। ସେଥିପାଇଁ ନିଜର ବ୍ୟବସାୟିକ ଗତିବିଧି ଉପରେ ବହୁତ ଅଧିକ ଏକାଗ୍ରଚିତ୍ତ ଆପଣ ରୁହନ୍ତୁ। ଚାକିରି ପେଶା ବ୍ୟକ୍ତିଙ୍କୁ ନିଜର ଫାଇଲ୍ ଏବଂ ଦସ୍ତାବିଜକୁ ସମ୍ଭାଳିକି ରଖିବାର ଅତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନ କାଫି ମିଲାଜୁଲା ରହିବ। ତା ସହିତ କୋର୍ଟ କଚେରୀରେ ଜଡ଼ିତ ମାମଲାରେ କୌଣସି ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି, ଯାହା ପାଇଁ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ହିଁ ଫାଇଦା ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଥକାପଣ ଆଉ କମଜୋରି ଆଜି ଆପଣଙ୍କୁ ବିଶେଷ ଭାବରେ ଅନୁଭବ ହେବ। ସେଥିପାଇଁ ଉଚିତ ଖାଦ୍ୟପାନ ଆଉ ଆରାମର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ତା ସହିତ ଗାଈକୁ ହରାଚାରା ଖାଇବାକୁ ଦିଅନ୍ତୁ। ଏହା ସହିତ ଟିକେ ଗୁଡ଼ ମଧ୍ୟ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶ ବହୁତ ଶୀଘ୍ର ପ୍ରସନ୍ନ ହେବେ ଓ ଆପଣଙ୍କର ସମସ୍ତ କଷ୍ଟକୁ ମଧ୍ୟ ଦୂର କରିବେ। ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ ଆଉ ବହୁତ ଶୀଘ୍ର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଆପଣଙ୍କର ସବୁ କାର୍ଯ୍ୟ ଭଗବାନ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ବହୁତ ହିଁ ଆସାନୀରେ ପୂରଣ ମଧ୍ୟ ହେବ। ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।